ପଟ୍ଟାମୁଣ୍ଡାଇ ପୌର ପରିଷଦ 20ଟି ୱାର୍ଡକୁ ନେଇ ଗଠିତ। ପୌର ନିର୍ବାଚନ ତାରିଖ ଘୋଷଣା ହୋଇନି ସତ, କିନ୍ତୁ ପଟ୍ଟାମୁଣ୍ଡାଇ ପୌର ପରିଷଦ 19 ନମ୍ବର ୱାର୍ଡର କିନ୍ତୁ ନିର୍ବାଚନୀ ମାହୋଲ ସୃଷ୍ଟି ହେଲାଣି। 19 ନମ୍ବର ୱାର୍ଡ ସମାଜସେବୀ ତଥା ଯୁବ ନେତା ସଞ୍ଜୟ ପଣ୍ଡା କାଉନସିଲ ପ୍ରାର୍ଥୀ ହେବା ଘୋଷଣାକୁ ନେଇ ସାରା ପଟ୍ଟାମୁଣ୍ଡାଇରେ ଚର୍ଚ୍ଚା ଜୋର ଧରିଛି। ଶ୍ରୀ ପଣ୍ଡା ଏବେ ଘରେ ଘରେ ବୁଲି ତାଙ୍କୁ ଆଗାମୀ ପୌର ନିର୍ବାଚନରେ ସମର୍ଥନ ଦେବାକୁ ନିବେଦନ କରୁଥିବା ଦେଖିବାକୁ ମିଳିଛି। ଶ୍ରୀ ପଣ୍ଡା ବିଭିନ୍ନ ସମୟରେ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇଥାନ୍ତି। ତେଣୁ ଦଳମତ ନିର୍ବିଶେଷରେ ଶ୍ରୀ ପଣ୍ଡାକୁ 19 ନମ୍ବର ୱାର୍ଡ ସମର୍ଥନ ମିଳୁଥିବା ଜଣାପଡ଼ୁଛି। ବର୍ତ୍ତମାନ ସମାଜରେ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ ତୃଣମୂଳ ସ୍ତରରୁ ଆମେ ସଠିକ୍ ନେତୃତ୍ୱ ବାଛିବା, ତାହେଲେ ନିଶ୍ଚିତ ଭାବେ ଆମ ପୌରାଞ୍ଚଳ ଉନ୍ନତି ହେବା ସହିତ ସାମୂହିକ ବିକାଶ ହୋଇପାରିବ ବୋଲି ଶ୍ରୀ ପଣ୍ଡା କହିଛନ୍ତି।
ଜିନିଷ କହିକି ଯାଉଛି, ଆଜି ପ୍ରାର୍ଥୀ ହେଇନି, ପ୍ରାର୍ଥୀ ହେବି, କିନ୍ତୁ ଗୋଟେ ଜିନିଷ କହୁଛି, ମୁଁ ଯେକୌଣସି କାମ କରିବି ସେଥିରେ ଦୁର୍ନୀତିର ଛାପ ଟିକେ ରହିବ ନାହିଁ। ମୁଁ ସବୁବେଳେ ସଚୋଟ ଉପାୟରେ କାମ କରିବି। ଆଉ ହନୁମାନଙ୍କର ମୂର୍ତ୍ତିକୁ ବି ଅନେଇ କହୁଛି, ମୁଁ ଏ ଗାଁରେ ଯାହା କାମ କରିବି ସବୁବେଳେ ଉନ୍ନତିମୂଳକ କାମ କରିବି, ଆଉ ଦୁର୍ନୀତିର ଛାପ ଯେମିତି ବଜାୟକୁ ଦେବି ନାହିଁ।
ଭୋଟ ଜିତିକିରି କୌଣସି ଉନ୍ନତିମୂଳକ କାମ ଗାଁର ସବୁ କଲେ ଆମେମାନେ ବହୁତ ଖୁସି ହେବୁ। କିନ୍ତୁ ଏଇ ଶପଥଟା ତାଙ୍କର ଯେଉଁ ଶପଥ କରିଛନ୍ତି, ସେଇ ଶପଥଟା ଯଦି ବଜାୟ ରହିବ, ଆମର ଏତିକି କାମନା, ଏତିକି ଆମର ଠାକୁରଙ୍କ ପାଖରେ ବିଶ୍ୱାସ।
ପଟ୍ଟାମୁଣ୍ଡାଇରୁ କୁମରେଶ ନାୟକ ରିପୋର୍ଟ, କୋଣାର୍କ ନ୍ୟୁଜ୍।